ଦୁଇଟି ପଞ୍ଚାୟତର ଅଞ୍ଚଳବାସୀ ରୂପକୋଣା ଛକ ନିକଟରେ ଆନ୍ଦୋଳନ। କଂସାରୀଗୁଡ଼ା ଜମିହରା ବିସ୍ଥାପିତ ଓ ପ୍ରଭାବିତ ଦୁଇଟି ପଞ୍ଚାୟତର ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ପଞ୍ଚାୟତ ଏବଂ କାଶୀପୁର ବ୍ଲକର ପୁଡ଼ାପାଡ଼ି ପଞ୍ଚାୟତ, ଏହି ଦୁଇଟି ପଞ୍ଚାୟତର ଅଞ୍ଚଳବାସୀ ଏକାଠି ହୋଇ କହିଛନ୍ତି, ଜନଶୁଣାଣି ହୋଇ 3 ମାସ ବିତିଗଲାଣି, କିନ୍ତୁ ହିଣ୍ଡାଲକ ରିଫାଇନାରୀ କାରଖାନା ଏପର୍ଯ୍ୟନ୍ତ ହୋଇନି ବୋଲି ରୂପକୋଣା ଛକ ନିକଟରେ ଅଖଚକ ବନ୍ଦ କରି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧରି 326 ଜାତୀୟ ରାଜପଥ ବା ରାସ୍ତା ଉପରେ ଆନ୍ଦୋଳନ କରିଛନ୍ତି। ଏବଂ ଏହି ଆନ୍ଦୋଳନରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା ମଧ୍ୟ ଉପସ୍ଥିତ ରହି ଆନ୍ଦୋଳନରେ ବସିଥିଲେ ଏବଂ ସେ କହିଛନ୍ତି, ଦୀର୍ଘ 17 ବର୍ଷ ଧରି ଜମି ଅଧିଗ୍ରହଣ କରି ଏବଂ ଜନଶୁଣାଣିରେ ଲୋକ ସମର୍ଥନ ଦେଇ ମଧ୍ୟ 3 ମାସ ବିତିଯାଇଥିଲେ ମଧ୍ୟ କାରଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ ବୋଲି କୋରାପୁଟ ସାଂସଦ କହିଛନ୍ତି। ଏବଂ ସାଂସଦ ଶ୍ରୀ ସପ୍ତଗିରି ଉଲାକା ମିଡ଼ିଆଙ୍କ ସାମ୍ନାରେ ପ୍ରଶ୍ନ ରଖିଛନ୍ତି, ଆଗାମୀ 15ରୁ 20 ଦିନ ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନ ନେଲେ 17 ବର୍ଷ କ୍ଷତିପୂରଣ ଦେଇ ଆମ ଜମିକୁ ଫେରସ୍ତ କରନ୍ତୁ ଏବଂ ଆମେ ଜିରୋ ପଏଣ୍ଟକୁ ଯିବୁ ଓ ଖଣି ଖନନ ବନ୍ଦ କରିବୁ ବୋଲି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କୋରାପୁଟ ସାଂସଦ ଚେତାବନୀ ଦେଇଛନ୍ତି।
ଯାଇଛି ଯେଉଁ ଦୀର୍ଘ ଦିନର ଦାବି ରହିଛି, ତା ପୂରଣ କ'ଣ ରହିଛି ସାର୍ ମୂଳ ସମସ୍ୟାଟି?
ଦେଖନ୍ତୁ, 17 ବର୍ଷ ହେଲାନି ସରକାର ଲୋକଙ୍କର ଜମି ଗୋଟେ ନେଇକିନା ଗୋଟେ କାରଖାନା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ବହୁତ ଦିନ ହେଲା ପରେ ତାଙ୍କେ ଫାଇନାଲି ଗୋଟେ ଆନାଉନ୍ସ କଲେ କି ଆମେ କାରଖାନା ନିର୍ମାଣ କରିବୁ ବୋଲି। ତାଙ୍କୁ ଗୋଟେ ହାଇ ଲେଭେଲ୍ କମିଟିରେ ଆପ୍ରୁଭ୍ କଲେ। ତାପରେ ଗୋଟେ ପବ୍ଲିକ୍ ହିୟରିଂ କଲେ କି 3 ମିଲିୟନରୁ 6 ମିଲିୟନ ବେଦାନ୍ତକୁ ଦେବେ ବୋଲି, ସେଟା ବନ୍ଦ କରିଗଲେ। ପୁଣି ଗୋଟେ ପବ୍ଲିକ୍ ହିୟରିଂ କରିଲେ ଆମେ ଏଇଠି କାରଖାନା କରିବୁ ବୋଲି, ସେଇଟା ଲୋକମାନେ ସମର୍ଥନ କଲେ। ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନ କଲି। ଡିସେମ୍ବର 18 ତାରିଖରେ ଆମେ କଲେକ୍ଟରକୁ ଭେଟିଲୁ କି ଆପଣ ପବ୍ଲିକ୍ ହିୟରିଂ ସାରିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ନିଜ କମିଟି ଆପ୍ରୁଭ୍ କରୁଛି, କାରଖାନା କରୁନାହାନ୍ତି କାହିଁକି? ତ ନିହାତି ଭାବେ ତାଙ୍କୁ ଟାଇମ୍ ଦେଇଥିଲୁ 10-15 ଦିନ ଦେବା ପାଇଁ, ମାତ୍ର ତାଙ୍କେ କିଛି ଶୁଣୁନାହାନ୍ତି। ନବୀନ ବାବୁଙ୍କୁ ମୁଁ ଚିଠି ଲେଖିଥିଲି, କଲେକ୍ଟରକୁ ଚିଠି ଲେଖା ହେଇଥିଲା, ଗୋଟେ ଏମ୍ପିର ଚିଠି ଜବାବ ଦେଉନାହାନ୍ତି। ପାର୍ଲାମେଣ୍ଟରେ ଉପସ୍ଥାପନା କରୁଛି। ଆମେ ବାଧ୍ୟ ହେଇକିନା, ମୁଁ ଗୋଟେ ଲ ମେକର, ଗୋଟେ ଏମ୍ପି, ମୁଁ ଆଜି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କଲେ ନବୀନ ସରକାର। ଆମେ ଚାହୁଁଛୁ ତାଙ୍କେ ନିଦ୍ରାରୁ ଉଠନ୍ତୁ, ତୁରନ୍ତ ଏଠି କାରଖାନା ନିର୍ମାଣ କରିବା ପାଇଁ ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କରନ୍ତୁ, ନଥିଲେ ଲୋକଙ୍କ ଜାଗା ସେଟା ଫେରେଇ ଦିଅନ୍ତୁ, ଯେଉଁ ରେଟ୍ ଆଜିର ରେଟ୍ର ସେ କ୍ଷତିପୂର୍ଣ୍ଣ ଦେଇକିନା ଫେରେଇ ଦିଅନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ। ଏବେ ଲୋକମାନେ ଯେଉଁ 17 ବର୍ଷର ଜାଗା ଦେଇଛନ୍ତି, ତାଙ୍କମାନେ ନା ଜାତି ସାର୍ଟିଫିକେଟ୍ ପାଇପାରୁଛନ୍ତି ନା କିଛି ପାଇପାରୁଛନ୍ତି। ପିଲାମାନେ ପାଠ ପଢ଼ିକିନା ଏବେ କଲେଜ ଫଲେଜ ସବୁ ସାରି ସାରିଲେନି, ତାକେ ଜଗି ବସୁଛନ୍ତି, ଏଇଟା କେବେ ଦେବେ? ଏଇ ପାଇଁ ଆମେ ରାସ୍ତା ରୋକ କରିଛୁ। ଯଦି ଆଉ 15-20 ଦିନ ଭିତରେ ଏ ଫ୍ୟାକ୍ଟ୍ରି ନିର୍ମାଣର ତାଙ୍କେ କ'ଣ ମେମୋ ସାଇନ୍ ନ କରିବେ, ଆମେ ଗ୍ରାଉଣ୍ଡ ଜିରୋ ଯିବୁ, ସେ ଖଣିକୁ ବନ୍ଦ କରିବୁ। ଏଇଟା ଆମର ଚେତାବନୀ ନବୀନ ସରକାରକୁ।
ଜମି ଆମେ ଶାଗ ମାଛ ଦରରେ ସରକାରକୁ ଇଡ଼କୋ ଜରିଆରେ ଟେକି ଦେଇଛୁ। ସରକାର ଆମକୁ କମ୍ପାନୀ କରବ ବୋଲି କହି ଆଖିରେ ଧୂଳି ପକାଇକିରି ସେ ଆଜି କରବ କାଲି କରବ ବୋଲି କମ୍ପାନୀ ନା କମ୍ପାନୀ କରୁଛି ନା ଆମମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ମେଡ଼ିକାଲ ଇତ୍ୟାଦିର ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସେଥିପାଇଁ ଆଜି ଆମେ ଏଟା ରାପଣା ଛକ ପାଖରେ ଏନ୍ଏଚ୍ରେ ଧାରଣା କରିଥିଲୁ। ଆଗରୁ ଆମେ ପାଖାପାଖି 50-100 ଥର ହେଲାଣି ବ୍ଲକ ଅଧିକାରୀରୁ ଆରମ୍ଭ କରି ରାଜ୍ୟ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଜଣାଇ ଜଣାଇ କରି ଥକିଗଲୁଣି। ସେଥିପାଇଁ ଆମେ ଆଜି ଏ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଥିଲୁ। ଗୋଟେ ଦୁଃଖର ବିଷୟ, ଏ ଆନ୍ଦୋଳନରେ ଆମେ ବସିଥିଲୁ, ପୋଲିସ ଆମକୁ ଜୋର ଜବରଦସ୍ତ ବଳ ପ୍ରୟୋଗ କରି, ଜୁଲମ ନୀତି ପ୍ରୟୋଗ କରି ଆମକୁ ଉଠାଇ ନେଇଥିଲା, ପୋଲିସ ନେଇକରି ରଖିଥିଲେ। ଏଟା ହେଉଛି ଏ ସରକାରକୁ ଲାଜ ଲାଗିବା କଥା। ଆମର ନ୍ୟାଯ୍ୟ ଦାବି ପାଇଁ, ଆମର ହକ୍ର ଲଢ଼େଇ ପାଇଁ, ଆମର ଜୀବନ ଜୀବିକା ପାଇଁ ଆମର ଅଧିକାର ମାଗୁଛୁ। ସେ ଅଧିକାର ବଦଳରେ ସେମାନେ ଆମକୁ ଜୋର ଜବରଦସ୍ତ ଉଠାଇ ନେଇ ଥାନାରେ ରଖିଥିଲେ। ଏବେ ଯାହା ହଉ, ଆମର ମାନ୍ୟବର ସାଂସଦ ବି ଉପସ୍ଥିତ ରହିକରି ଆମମାନଙ୍କୁ ଏଠି ଅଣାଗଲା। ଅଣା ହେଲା ପରେ ଗୋଟେ ମେମୋରାଣ୍ଡମ୍ ଦେଇକରି ଆଜିର କାର୍ଯ୍ୟକ୍ରମକୁ ମାସେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
ହଁ ସାର୍, ଧନ୍ୟବାଦ।
କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ସହ ଶଙ୍କର ବିଷୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।